ଗତ ବର୍ଷ ବଲିଉଡ ପାଇଁ କିଛି ବିଶେଷ ନଥିଲା। ସାଉଥ୍ ଫିଲ୍ମ କିନ୍ତୁ କମାଲ କରିଥିଲା। ସେ କେଜିଏଫ୍ 2 ହେଉ କି ଆରଆରଆର ବା କାନ୍ତାରା, ଏମିତି ଅନେକ ଚଳଚ୍ଚିତ୍ର ବକ୍ସ ଅଫିସରେ ଦମଦାର ରୋଜଗାର କରିଥିଲା। ଭାରତଠାରୁ ଆରମ୍ଭ କରି ସମଗ୍ର ବିଶ୍ୱରେ ସାଉଥ୍ ଚଳଚ୍ଚିତ୍ରଗୁଡ଼ିକ ବହୁତ ଭଲ ପ୍ରଦର୍ଶନ କରିଥିଲା। ଏସ୍.ଏସ୍. ରାଜାମୌଲି ଚଳଚ୍ଚିତ୍ର ଆରଆରଆରର ନଟୁ ନଟୁ ଗୀତ ମଧ୍ୟ ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାର ଜିତି ଇତିହାସ ସୃଷ୍ଟି କରିଛି। ବର୍ତ୍ତମାନ 2023ରେ ମଧ୍ୟ ସାଉଥ୍ର ଅନେକ ବଡ଼ ଚଳଚ୍ଚିତ୍ର ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଏପଟେ 2022ରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ଦମନ ସୁପରହିଟ୍ ହୋଇଛି। ଆଉ ଏହା ମଧ୍ୟ ହିନ୍ଦୀରେ ନିର୍ମାଣ କରିସାରିଲାଣି। ଖାଲି ସେତିକି ନୁହେଁ, ବରଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ମେରୁଦଣ୍ଡ ସିଧା କରିଦେଇଛି। 2023 ଓଡ଼ିଆରେ ମଧ୍ୟ ଅନେକ ଭଲ ଭଲ ସିନେମା ହେବାକୁ ଯାଉଛି। ଏହା ଦେଖିବାକୁ ବାକି ରହିଲା 2023ରେ କିଏ ବାଜି ମାରୁଛି, ଓଡ଼ିଆ ନା ସାଉଥ୍। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ।